ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ, ଏସବୁ କଣ ଚାଲିଛି? ଏସବୁ ଦେଖିଲା ପରେ ମୋ ମନ ଆଉ ମୋଟେ ଭଲ ଲାଗୁନି। ଆଜି ଆଉ କୁଆଡେ ଯିବି?
ଓହୋ ଭକ୍ତ ଭାଇ, ଏ ତମେ ପରା କଣ ମାନସିକ କରିଥିଲ, ଗାଁ ଗାଁ ବୁଲିକି ସମସ୍ତଙ୍କୁ ଆଶୀର୍ବାଦ ଦଉଥିଲ?
ଆଁ? ହଁ ପରା।
ଆଉ ରାମ ନବମୀରେ ଗଲ, ହନୁମାନ ଜୟନ୍ତୀରେ ଗଲ, ଆଜି କଣ ଯିବନି ବୋଲି କହୁଛ?
ନା, ମୋ ମନ ଗୋଟେ ଭଲ ଲାଗୁନି, ମୁଁ ଆଉ କୁଆଡେ ଯିବି?
ନା, ଭଲ ଲାଗିବ କେମିତି? ତମେ ଯୋଉ ଡ୍ରେସଟା ଆଣିଛ, ସେ ଡ୍ରେସର ଲାଙ୍ଗୁଡଟା ଠିକ ନାହିଁ, ଲାଙ୍ଗୁଡଟା କଣ ଆଗକୁ ଏମିତି ବାହାରିଛି, ଆଉ ଭଲ ଲାଗିବ କେମିତି?
ନା, ଲାଙ୍ଗୁଟା ଠିକ ଥିଲା, ମତେ ଭଲ ଲାଗିଲାନି, ମୁଁ କାଢି ଦେଇକି ତାକୁ ହାତରେ ଧରିଛି।
ହଁ?
ହଁ।
କାହିଁକି? ଇଏ ଲାଙ୍ଗୁଡଟା ନ ରହିଲେ ଏଇଟା କଣ ସୁନ୍ଦର ଦିଶିବ?
ସୁନ୍ଦର ଦିଶିବାରୁ ମତେ କଣ ମିଳିବ? ମୁଁ ମୋର ବସିକି ଟିଭି ଦେଖୁଥିଲି, ନ୍ୟୁଜରେ ଦେଖିଲି ଅଜାନା ଆଉ ହନୁମାନ ଚାଳିଶାକୁ ନେଇକି ବାଡ଼ିଆ ପିଟା ଦଙ୍ଗା ହେଇଗଲାଣି, କେତେ ଲୋକ ମରିଗଲେଣି। ମତେ ସେଇଠୁ ମୋଟେ ଭଲ ଲାଗିଲାନି, ମୁଁ ମୋର ଲାଙ୍ଗୁଟାକୁ ଛିଡ଼େଇ ଦେଇକି ହାତରେ ଧରିକି ବୁଲୁଛି।
ହଁ ଯେ, ଇଏ ଲାଙ୍ଗୁଡ ସହିତ ୟାର ସମ୍ପର୍କ କଣ?
ସମ୍ପର୍କ ବୁଝିଲେ ଜାଣିବୁ। ମୁଁ ଯୋଉ ହନୁମାନ ଚରିତ୍ରରେ ଆସିଛି, ସେ ହନୁମାନ ରାମଙ୍କ ଆଦେଶରେ ସୀତାଙ୍କୁ ଠାବ କରିବା ପାଇଁ ଲଙ୍କାପୁରୀ ଯାଇଥିଲେ।
ହଁ, ଯାଇଥିଲେ।
ସେଠି ରାବଣର ସେନାମାନେ ତାକୁ ବାନ୍ଧି ପକେଇଲେ।
ହଁ, ବାନ୍ଧି ପକେଇଲେ।
ବାନ୍ଧି ପକେଇଲା ପରେ ରାବଣ କହିଲା, ବାନର ମାନଙ୍କର ଲାଙ୍ଗୁଡ଼ ପ୍ରତି ବହୁତ ମମତା ଥାଏ, ଲାଙ୍ଗୁଡ଼ ହଉଛି ସେମାନଙ୍କର ଗହଣା, ତା ଲାଙ୍ଗୁଡ଼କୁ ପୋଡ଼ି ଦିଅ, ସେ ପୋଡ଼ା ଲାଙ୍ଗୁଡ଼ ନେଇ ତା ପ୍ରଭୁଙ୍କ ପାଖକୁ ଯାଉ, ତା ପ୍ରଭୁ ଜାଣନ୍ତୁ ଏ ରାବଣର ପ୍ରକୋପ କେତେ।
ଗହଣା। ତାମାନେ ରାମଙ୍କୁ ଅପମାନିତ କରିବା ପାଇଁ ସେ ହନୁମାନ ଲାଙ୍ଗୁଡରେ ନିଆଁ ଲଗେଇ ଦେଇଥିଲେ।
ହଁ, ହନୁମାନ ସେଇଠୁ ଲାଙ୍ଗୁଡ଼ଟାକୁ ବିଞ୍ଚି ବିଞ୍ଚି ପୁରା ଲଙ୍କା ଗଡ଼ଟାକୁ ଜାଳି ଦେଇକି ଫେରି ଆସିଥିଲେ।
ଆସିକି ତ ପ୍ରଭୁଙ୍କୁ କହିଥିବେ।
ପ୍ରଭୁ କହିଲେ, କିରେ ତୁ କାହିଁ ଏମିତି କଲୁ? ସିଏ କଣ ଏ ସାମାନ୍ୟ କାମ କରିକି ତୋ ପ୍ରଭୁଙ୍କୁ ଅପମାନିତ କରିପାରିବ? ସିଏ ତା ଦୁଷ୍ଟ ବୁଦ୍ଧିରେ ଏମିତି କଲା, ତୁ ପଳେଇ ଆସିଲୁନି। ମତେ ଲାଗୁଛି ସେଦିନ ପ୍ରଭୁ ରାମଚନ୍ଦ୍ର ଠିକ କଥା ହନୁମାନଙ୍କୁ କହିଥିଲେ।
ହଁ ଯେ, ଇଏ ତ ଥିଲା ସେଦିନର କଥା, ଆଜି କଣ ହେଇଛି ଯେ ତମେ ନାଙ୍ଗୁଡଟାକୁ ହାତରେ ଧରିକି ବୁଲୁଛ?
ସେଦିନ ସିନା ହନୁମାନ ଲଙ୍କାରେ ନିଆଁ ଲଗେଇ ଦେଇଥିଲେ, ଆଜି କିନ୍ତୁ ସେ ନିଆଁ ଚାରିଆଡେ କୋହଳୁଛି।
କୋଉ କଥା କହୁଛ କହିଲ ଭକ୍ତ ଭାଇ?
କିଛି ବୁଝିପାରୁନୁ?
ନା, ତମେ ତ ଭକ୍ତ ଆଉ ଭକ୍ତିର କଥା କହୁଛ।
ଆରେ ଆଜି ସେଇ ଭକ୍ତିର କଥା କହିକି ମୋ ନାଁ ନେଇକି ଜାତି ଜାତି, ଧର୍ମ ଧର୍ମ, ଗଳି ଗଳି, ସାଇ ସାଇ, ରାଜ୍ୟ ରାଜ୍ୟ ମଧ୍ୟରେ ନିଆଁ ଲାଗିଛି।
କାହିଁକି ଏମିତି ନିଆଁ ଲାଗିଛି?
ଆରେ କିଏ ତାର ଲାଉଡ ସ୍ପିକର ବଜେଇକି ତାଙ୍କ ପ୍ରଭୁକୁ ଡାକୁଛି, ଇଏ କହୁଛନ୍ତି ସିଏ କାହିଁକି ଲାଉଡ ସ୍ପିକର ବଜେଇକି ଡାକିବେ, ଆମେ ଲାଉଡ ସ୍ପିକର ବଜେଇକି ହନୁମାନ ଚାଳିଶା ପାଠ କରିବୁ। ଏଇଆକୁ ନେଇକି ବାଡ଼ାବାଡ଼ି ଆଉ କଣ।
ଇଏ ତ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ଭିତରେ ବିଭ୍ରାଟ।
ରାମ ନବମୀରେ ଭକ୍ତ ବାହାରିଲେ ହନୁମାନ ବେଶରେ, ତାଙ୍କୁ ନିଆଁ ଲଗେଇଦେଲେ, ଏଗୁଡ଼ା ସବୁ କଣ ଚାଲିଛି?
ଭକ୍ତ ଭାଇ, ଭକ୍ତ ହିସାବରେ ତମକୁ ଏଗୁଡ଼ା ନିଶ୍ଚିତ ବାଧୁଛି ନା?
ଆଉ ବାଧିବ କିରେ? ତମେ ତ ତମର ବାଡ଼ିଆ ପିଟା ହଉଛ, ପୋଡ଼ା ଜଳା ହଉଛ, ପ୍ରଭୁଙ୍କ ନାଁ କାହିଁ ନଉଛ? ତମ କଳି ଭିତରେ ପ୍ରଭୁଙ୍କୁ କାହିଁ ପୁରଉଛ?
ତା ମାନେ ଏଠି ପ୍ରଭୁଙ୍କର କିଛି ଦୋଷ ନାହିଁ, ପ୍ରଭୁଙ୍କୁ ଖାଲି ମିଛୁଟାରେ ଦୋଷ ଦଉଛନ୍ତି।
ସେଇ କଥା କହ, ଲାଉଡ ସ୍ପିକର ଲଗେଇକି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ, ନହେଲେ କଣ ଶୁଣିବେନି?
ସେଇମାନଙ୍କୁ ସେଇ କଥା କହୁନ, ଲାଉଡ ସ୍ପିକର ବଜେଇକି ପ୍ରଭୁଙ୍କୁ ଡାକିଲେ ଶୁଣିବେ, ନହେଲେ କଣ ଶୁଣିବେନି?
ଆରେ ମୋ କହିବା କଥା, ହନୁମାନ ତ ଜଣେ ଭକ୍ତ, ସିଏ କଣ ଲାଉଡ ସ୍ପିକର ଲଗେଇକି ପ୍ରଭୁଙ୍କୁ ଭକ୍ତି କରୁଥିଲେ?
ସିଏ ଖାଲି ଭକ୍ତ ନୁହଁ, ଭକ୍ତ ଶ୍ରେଷ୍ଠ।
ବାସ୍, ପ୍ରଭୁ ଯେତେବେଳେ ସେ ଭକ୍ତର ପରୀକ୍ଷା ନେବା ପାଇଁ ଚାହିଁଲେ, ସେ ଏମିତିକା ଭକ୍ତ ଯେ ଛାତି ଚିରିକି ଦେଖେଇ ଦେଇଥିଲେ ଯେ ପ୍ରଭୁ ତା ହୃଦୟ ଭିତରେ ଅଛନ୍ତି। ସେଭଳିଆ ଭକ୍ତ ହୁଅ।
ଆଜିକାଲି ତ ସବୁ ଭକ୍ତ ଦେଖେଇ ହଉଛନ୍ତି ଆଉ।
ଏଗୁଡ଼ା ମୋଟେ ମତେ ଭଲ ଲାଗୁନି। କିନ୍ତୁ ଆଗରୁ ତମେ ଯେମିତି ହନୁମାନ ଚାଳିଶା ପାଠ କରୁଥିଲ ସେମିତି ପାଠ କର। ହୃଦୟ ସହିତ ହନୁମାନଙ୍କୁ ଡାକିଲେ ପ୍ରଭୁ ହନୁମାନ ଶୁଣିବେ, ଆଉ ହନୁମାନ ଶୁଣିଲେ ପ୍ରଭୁ ରାମଚନ୍ଦ୍ର ବି ଶୁଣିବେ।
ନା, ସିଏ ପରା କହୁଛନ୍ତି ଆମେ ଯାହା କରୁଛୁ ସବୁ ପ୍ରଭୁଙ୍କର ଭଲ ପାଇଁ କରୁଛୁ।
ନା, ଏଇଥିରେ କଣ ପ୍ରଭୁଙ୍କର ଭଲ ହଉଛି? ତୁମେ ପ୍ରଭୁଙ୍କ ପାଇଁ କଣ ପୋଡ଼ା ଜଳା କରିବ?
ଇଏ କମ ଫାର୍ସ ନୁହଁ ଭକ୍ତ ଭାଇ, ଏଥିରେ ପରା ରାଜନୀତି ପଶି ଯାଉଛି।
କଣ ମୋ ପ୍ରଭୁ ଆସି ରାଜନୀତି କରିବେ ନା ମୁଁ ରାଜନୀତି କରିବି? ଏଗୁଡ଼ା ମୋଟେ ମତେ ଭଲ ଲାଗୁନି। ମୁଁ ଭାବିଲି ମୋ ପ୍ରଭୁଙ୍କ ଭଲ ପାଇଁ ମୁଁ ଦିନେ ଲଙ୍କାରେ ନିଆଁ ଲଗେଇ ଦେଇଥିଲି ବୋଲି ତମେ ସେଇ ପ୍ରଭୁଙ୍କ ନାଁ ନେଇ ଆଜି ଚାରିଆଡ଼େ ନିଆଁ ଲଗେଇବ?
ଏ ପ୍ରଭୁ, ଏମାନେ କଣ କରୁଛନ୍ତି? ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ଭଗବାନଙ୍କର ନାଁ ନେଇ ତୁମେ ଏତେ ରାଜନୀତି ନ କର। ପ୍ରଭୁ କହି ନାହିଁ ପୋଡ଼ା ଜଳା କିମ୍ବା କରିବାକୁ ନର ସଂହାର। ସେ ଆଲ୍ଲା ହୁଅନ୍ତୁ କି ଈଶ୍ୱର, ହୃଦୟର ସହ ପ୍ରଭୁଙ୍କୁ ଡାକିଲେ ସେ ନିଶ୍ଚୟ ହେବେ ଭକ୍ତର।
ବା, ସେଇଟା ହଉଛି ଦେଖ ଖବର ରଖ ନଜର।
ଦେଖ